ବର୍ତ୍ତମାନ ସମୟରେ ବଲାଙ୍ଗୀରର ଆମେ ଦେଖୁଥିଲୁ ପୌରାଞ୍ଚଳର ଗୋଟେ ପରେ ଗୋଟେ ଅପଡେଟ୍ ସାମ୍ନାକୁ ଆସିଲାଣି। ବିସ୍ତୃତ ତଥ୍ୟ ଜାଣିବା ପାଇଁ ଚାହିଁବି, କିଏ କେଉଁ ପୌରାଞ୍ଚଳରେ ଆଗରେ ଅଛନ୍ତି?
ଶୁଭଶ୍ରୀ, ଦେଖନ୍ତୁ, କେବଳ ବଲାଙ୍ଗୀର ନୁହେଁ, ପୁରା ଯଦି ମୁଁ ପଶ୍ଚିମ ଓଡ଼ିଶାର ଟ୍ରେଣ୍ଡ କହିବି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗୁଆ ଅଛି। ଆମେ ବର୍ତ୍ତମାନ ଝାରସୁଗୁଡ଼ାରେ ପହଞ୍ଚିଛୁ। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ଇଞ୍ଜିନିୟରିଂ କଲେଜ, ଏଇଠି ମଧ୍ୟ ଚାଲିଛି ଗଣତି ଏବଂ ପ୍ରାୟ ଜିଲ୍ଲା ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର। ବିଶେଷ କରି ଆମେ ଯଦି ସମ୍ବଲପୁର କଥା କହିବା, କାରଣ କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମ୍ବଲପୁର ଜିଲ୍ଲାର ଦୁଇ ଗୋଟି ଏନ୍ଏସି ଅଛି, କୁଚିଣ୍ଡା ଏବଂ ରେଢ଼ାଖୋଲ। ତ ନିଶ୍ଚିତ ଭାବରେ ପୁରା ଚିତ୍ର ଆପଣ ଦେଖନ୍ତୁ, ଝାରସୁଗୁଡ଼ା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ। ପୂର୍ବରୁ ମୁଁ ତ କହୁଥିଲି ଯେ ସମ୍ବଲପୁର ଦୁଇ ଗୋଟି ଏନ୍ଏସି ରହିଲା, ସବୁଥିରେ ବିଜେଡ଼ି ଆଗୁଆ ଅଛି ଏବଂ ପୁରା ଯଦି ପଶ୍ଚିମ ଓଡ଼ିଶା କଥା କହିବା, କାଁ ଭାଁ ଗୋଟିଏ କିମ୍ବା ଦୁଇଟି ସିଟ୍ରେ ବିଜେପି ଲିଡ୍ କରୁଥିବା ବେଳେ ପ୍ରାୟ ସମସ୍ତ ସିଟ୍ରେ ବିଜେଡ଼ି ଅକ୍ତିଆର କରିଛି। ଏବଂ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ଆପଣ ଝାରସୁଗୁଡ଼ା ସହର କଥା କୁହନ୍ତୁ, ବ୍ରଜରାଜନଗର ମ୍ୟୁନିସିପାଲିଟି, ତା ସହିତ ପୁରା ତମାମ ଜିଲ୍ଲାର ଭିନ୍ନ ଭିନ୍ନ ରେଟିଂ ଆମେ ଦେଖୁଥିଲେ, ଯେଉଁ ଡିଷ୍ଟାନ୍ସ, ଗ୍ୟାପ୍ ଡିଷ୍ଟାନ୍ସ ମଧ୍ୟ ରହୁଛି, କାରଣ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଠାରୁ ଢେର ଭଲ କରିଛି। ଗୋଟିଏ କଥା କହିପାରିବା ଯେ ପୂର୍ବ ପଞ୍ଚାୟତ ରେଜଲ୍ଟ ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେଉଛି, ଠିକ୍ ସେଇଭଳିଆ ଚିତ୍ର ସାମ୍ନାକୁ ଆସୁଛି। ବିଜେଡ଼ିର ସଫଳ ଦିଗରେ ଗତି କରୁଛି, କାରଣ ବର୍ତ୍ତମାନ ସୁଦ୍ଧା କେବଳ 2ରୁ 3 ରାଉଣ୍ଡ ଲେଖାଏଁ ସରିଛି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ। କିନ୍ତୁ ଏଇ ଟ୍ରେଣ୍ଡରୁ ଆମେ ଦେଖୁଛୁ ଗୋଟେ ଲମ୍ବା ଗ୍ୟାପ୍ ଆସୁଛି ଯେ ବିଜୁ ଜନତା ଦଳ ପୁରା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ବେଶ ଭଲ ପ୍ରଦର୍ଶନ କରୁଛି। ଏବଂ ଆପଣ ଝାରସୁଗୁଡ଼ାର ସିଧା ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜର ଚିତ୍ର। ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, କାରଣ ଯେତେବେଳେ ଗତକାଲିଠୁ ଏଠାରେ ଇଭିଏମ୍ ଆସି ପହଞ୍ଚିଥିଲା, ତେଣୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ପୋଲିସ ବେଶ ତିଆର କରିଥିଲା, କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ଭାବରେ ସାମ୍ନାକୁ ନ ଆସେ। ତେଣୁ ଗୋଟିଏ କଥା କୁହାଯାଇପାରିବ, ଭିନ୍ନ ଭିନ୍ନ ଜିଲ୍ଲାର ରିପୋର୍ଟିଂ କଥା ମୁଁ କହୁଥିଲି, ଭିନ୍ନ ଭିନ୍ନ ଜିଲ୍ଲାର ଟ୍ରେଣ୍ଡ କହୁଥିଲି ଯେ ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଏଇ ଯେଉଁ ତମାମ ପଶ୍ଚିମ ଓଡ଼ିଶାର ପାଖାପାଖି
ସମୀର, ଯେହେତୁ ଆପଣ ବର୍ତ୍ତମାନ ସମୟରେ କାଉଣ୍ଟିଂ କେନ୍ଦ୍ର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସମୀର, କ'ଣ କହିବେ, ଡିକ୍ଲେୟାର କେମିତି କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ସେଠି କେମିତି ରହିଛି? କାରଣ ଯେହେତୁ ପୁରା ଦିନ ବଢ଼ିବ ଯେତିକି, ଆହୁରି ରେଜଲ୍ଟ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ରେଜଲ୍ଟ କେମିତି ଡିକ୍ଲେୟାର କରାଯାଉଛି? ମାଇକ୍ ଯୋଗେ ଡିକ୍ଲେୟାର କରାଯାଉଛି କି ଏବଂ ଯେଉଁମାନେ ମିଡିଆର ରହିଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ 9ଟା 18 ହେଲା, ପାଖାପାଖି ଘଣ୍ଟାଏ 18 ମିନିଟ୍ ହେଲା ବର୍ତ୍ତମାନ ଚାଲିଛି। ପୁଣି ଥରେ ସେ ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁଠି ଯେଉଁ ଏଜେଣ୍ଟ ରହୁଛନ୍ତି ଏବଂ ଯେଉଁମାନେ ଖବର ଦେଉଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଚିତ୍ର ଆପଣଙ୍କୁ ଦେଖେଇବେ, ଯେଉଁଠି ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ତାର ସୋର୍ସ ଦିଆଯାଉଛି ଯେ ପ୍ରକୃତରେ କିଏ ଲିଡ୍ କରୁଛି, କେତେ ଲିଡ୍ କରୁଛି। ତା ସହିତ ଆପଣ ମୋତେ ପ୍ରଶ୍ନ କରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଉଛି। ଆପଣ ପୁଣି ଥରେ ଚିତ୍ର ଦେଖିବେ, ଝାରସୁଗୁଡ଼ା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁରା ଇଞ୍ଜିନିୟରିଂ କଲେଜରେ। ଏହା ସହିତ ବ୍ରଜରାଜନଗର ରେ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି, କାରଣ ଆମେ ଦେଖୁଥିଲେ ପୁରା ହାଇ ସିକ୍ୟୁରିଟି ତମାମ ଅଞ୍ଚଳରେ। ଏହା ସହିତ ବେଲପାହାଡ଼ରେ ମଧ୍ୟ, ଯେଉଁ ବେଲପାହାଡ଼ ପୌର ପରିଷଦ ଅଛି, ସେଠାରେ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି, କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଥିଲେ ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ଥର ନିର୍ବାଚନ ହିଂସା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଥିଲେ ଏବଂ ପୁରା ପଶ୍ଚିମ ଓଡ଼ିଶାର ଗୋଟିଏ କଥା କୁହାଯାଇପାରିବ, କାରଣ କାଁ ଭାଁ ଗୋଟିଏ କିମ୍ବା ଦୁଇ ଗୋଟି ଯେଉଁ ୱାର୍ଡ଼ ରହୁଛି ସେଠିରେ ବିଜେପି ଲିଡ୍ କରୁଥିବା ବେଳେ ପ୍ରାୟ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ୱାର୍ଡ।
ଯଦି ପୁରା ପଶ୍ଚିମ ଓଡ଼ିଶାକୁ ନେଇକି ଆଲୋଚନା କରିବା ସମୀର, ଯେମିତି ଆପଣ ଅପଡେଟ୍ ଦେଉଛନ୍ତି ଯେ କେବଳ ଗୋଟିଏ ଦୁଇଟି ୱାର୍ଡରେ ଯଦି ବିଜେପି ଲିଡ୍ କରୁଛି, କିନ୍ତୁ ପୁରା ଯେତେବେଳେ ବିଜୟୀର ଚିତ୍ର ଆସୁଛି ବା ଜିତାପଟର ଚିତ୍ର ଆସୁଛି, ସେତେବେଳେ କିନ୍ତୁ ଆମେ ଦେଖୁଛେ ଯେ ବିଜେଡି ହାତକୁ ଆସନ ଗୁଡ଼ିକ ଚାଲି ଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସମୀର।